ଓଡ଼ିଶାରେ ଆଜିକାଲି ସାଇବର କ୍ରାଇମ୍ ବହୁତ ଭାବରେ ବଢ଼ି ଚାଲିଛି। ଅନେକ ଲୋକ ଏହାର ଶିକାର ହେଉଛନ୍ତି। ସ୍ପେସିଆଲି ଯେଉଁମାନେ ଗାଁ ଗଣ୍ଡାରେ ରହୁଛନ୍ତି, ସେମାନେ ଶିକ୍ଷିତ ହେଲେ ବି ମଧ୍ୟ ଏଇସବୁ ଜିନିଷରେ ତାଙ୍କର ଏତେ ମାତ୍ରାରେ ଏଜୁକେସନ୍ ନାହିଁ, ମାନେ ଏଇସବୁ ଜିନିଷରେ ସେମାନଙ୍କର ଆୱାରନେସ୍ ଏତେ ନାହିଁ। ସେମାନେ ଜାଣିନାହାନ୍ତି ଯେ ସାଇବର କ୍ରାଇମରୁ ନିଜକୁ କେମିତି ରକ୍ଷା କରିପାରିବେ। ପ୍ରଥମ କଥା ହେଉଛି, ଆମେ ବହୁତ ସାରା ରାସ୍ତାରେ ବର୍ତ୍ତମାନ ଯେଉଁ ସାଇବର କ୍ରିମିନାଲ ମାନେ କ'ଣ କରୁଛନ୍ତି ନା, ଆପଣଙ୍କର ଯେଉଁ ଠକେଇ ସବୁ କରୁଛନ୍ତି, ପଇସା ଆପଣଙ୍କ ଆକାଉଣ୍ଟରୁ ନେଇଯାଉଛନ୍ତି, ଆପଣଙ୍କର ପର୍ସନାଲ ଜିନିଷକୁ ନେଇକି ଆପଣଙ୍କୁ ମାନେ ବ୍ଲାକମେଲିଂ କରିକି ଆପଣଙ୍କଠୁ ଆମାଉଣ୍ଟ ନେଉଛନ୍ତି, ଏମିତି ମଲ୍ଟିପୁଲ୍ ଜିନିଷ ହେଉଛି। ତା ଭିତରୁ କିଛିଟା ମେଜର ଜିନିଷ ଯେଉଁଟା ଏବେ ଦେଖିବାକୁ ମିଳୁଛି, ସେ ବିଷୟରେ ମୁଁ ଆପଣଙ୍କୁ ଯଦି କହିବି, ତାହେଲେ ଫେସବୁକ୍ରେ ଆପଣ ଫେସବୁକ୍ର ଗୋଟେ ମାର୍କେଟ ପ୍ଲେସ୍ ଅଛି, ଯେଉଁଠି ଆପଣ କ'ଣ କରନ୍ତି, ନୂଆ ଜିନିଷ ହେଉ କିମ୍ବା ପୁରୁଣା ଜିନିଷ ହେଉ, ଆପଣ ସେଠି ସେଲ୍ କରିପାରିବେ। ସେଠି ଅନେକାଂଶରେ ଦେଖାହେଇଛି କ'ଣ ନା, ଆମର ଓଡ଼ିଶାର ବହୁତ ଲୋକ ଯେଉଁମାନେ ନିଜର ଜିନିଷକୁ ସେଲ୍ କରିବାକୁ ଚାହାନ୍ତି କିମ୍ବା ପରଚେଜ୍ କରିବାକୁ ଚାହାନ୍ତି, ସ୍ପେସିଆଲି ଯେଉଁମାନେ ସେଲ୍ କରିବାକୁ ଚାହାନ୍ତି, ସେମାନେ କ'ଣ କରନ୍ତି ନା, ନିଜର ପ୍ରଡ଼କ୍ଟଟାକୁ ସେଠି ପକାଇଲା ପରେ ବହୁତ ସମୟରେ ଦେଖାଯାଇଛି ଯେ ଏଠି ବି ମଧ୍ୟ ଫ୍ରଡ଼୍ ହେଉଛି। କେମିତି ନା, ଗୋଟେ ଲୋକ ଆପଣଙ୍କ ପାଖକୁ ଆସୁଛି ଯେ ସିଏ କହୁଛି ମୁଁ ପରଚେଜ୍ କରିବି। ଆପଣ ଦେଖୁଛନ୍ତି ସେ ନନ୍ ଓଡ଼ିଆ କିମ୍ବା ଯେଉଁ ଷ୍ଟେଟ୍ର ଆପଣ ସେଇ ଷ୍ଟେଟ୍ର ସେ ନୁହଁ। ସେଇ ସିଚୁଏସନ୍ରେ ସେମାନେ କ'ଣ କରୁଛନ୍ତି ନା, ଆପଣଙ୍କୁ କହୁଛନ୍ତି କି ସାର୍, ମୁଁ ଏଇଟା ମଲ୍ଟିପୁଲ୍ ଅର୍ଡ଼ର କରିବି, ମାନେ ଗୋଟେ ନୁହଁ 5ଟା ଅର୍ଡ଼ର କରିବି। ଆପଣ ଖୁସି ହେଉଛନ୍ତି ଯେ ଆପଣଙ୍କର ଏତେ ଗୁଡ଼ିଏ ଜିନିଷ ପ୍ରଡ଼କ୍ଟ ସେଲ୍ ହେବ। ଅଦରୱାଇଜ୍ ଆପଣ ଯେଉଁ ଜିନିଷଟାକୁ ସେଲ୍ କରିବାକୁ ଚାହୁଁଛନ୍ତି, ସେଇ ଗୋଟେ ଜିନିଷ ସେଲ୍ ହେବ। ତେଣୁକରି ଆପଣ ତାକୁ କହିବା ପୂର୍ବରୁ ସିଏ ଆପଣଙ୍କୁ ଆପଣଙ୍କର ଯେଉଁ ମାନେ ବିଶ୍ୱାସଟାକୁ ଜିତିବା ପାଇଁ ସିଏ କ'ଣ କରୁଛି କି ସାର୍, ମୁଁ ଆଜ୍ଞା ଆର୍ମିରେ ଅଛି, ମୋ ଘରକୁ ମୋତେ ଏଇଟା ପଠେଇବାର ଅଛି, କିନ୍ତୁ ମୁଁ ଜାଣିନି, ମୁଁ ମୋର ଆର୍ମି କାର୍ଡ଼ରୁ ସେଣ୍ଡ କରିବି କିମ୍ବା ଆପଣଙ୍କୁ ଆମର ଏଇଠି ଆର୍ମି କ୍ୟାମ୍ପରୁ ଗୋଟେ ଜାଗା ଅଛି, ସେଠୁ ମୁଁ ଆପଣଙ୍କୁ ପଇସା ସେଣ୍ଡ କରିଦେବି, ଆଉ କାଇଣ୍ଡଲି ମୋ ଘରକୁ ଏଇ ଜିନିଷଟାକୁ ଟିକେ ପଠେଇଦେବେ, ମୁଁ ରହୁଛି ବାହାରେ। ତ ଆପଣ କ'ଣ କରୁଛନ୍ତି, ସେଇ ଜିନିଷଟାକୁ ମାଇଣ୍ଡରେ ରଖିକି ଆପଣ କ'ଣ କରୁଛନ୍ତି, ହଉ ଠିକ୍ ଅଛି ଆଜ୍ଞା କରିଦେବି। ସେ ଆପଣଙ୍କୁ କ'ଣ କରୁଛି, ଆପଣଙ୍କୁ ବିଶ୍ୱାସ ଜିତିବା ପାଇଁ ଆଧାର କାର୍ଡ଼ ବି ପଠେଇ ଦେଉଛି ତାର, ଯେଉଁଟାକି ଡୁପ୍ଲିକେଟ୍। ଆପଣଙ୍କର ବିଶ୍ୱାସ ହେଉଛି। ସେଇ ସମୟରେ କ'ଣ ହେଉଛି ନା, ଆପଣଙ୍କୁ ସେ ଯାଇ କହୁଛି ଆଜ୍ଞା ମୁଁ ଆପଣଙ୍କ ଫୋନ୍ପେକୁ କରିବି କିମ୍ବା ଗୁଗଲ୍ ପେକୁ କରିବି କିମ୍ବା ପେଟିଏମ୍କୁ କରିବି। ଆପଣଙ୍କୁ ଗୋଟେ ଲିଙ୍କ୍ ଯିବ, ଅଦରୱାଇଜ୍ ଆପଣଙ୍କୁ ଗୋଟେ ମେସେଜ୍ ଯିବ, ଆପଣ ଓକେ କରିବେ ଆଉ ସେଠି ପେର ଅପସନ୍ ଆସିବ। ସେଇଠି ହିଁ ଆପଣଙ୍କୁ ଜାଣିବା କଥା ଯେ ମୁଁ ଏଠି ପେ କରିବାର ନାହିଁ। ଆପଣ ଯଦି କାହାଠୁ ମନି ରିସିଭ୍ କରୁଛନ୍ତି, ତାହେଲେ ସେଇଟା ଆପଣଙ୍କୁ ରିସିଭ୍ର ଅପସନ୍, ଆପଣଙ୍କୁ କିଛି କରିବାକୁ ପଡ଼େନି, ଆପଣଙ୍କୁ ଡାଇରେକ୍ଟ ରିସିଭ୍ ହୁଏ। ଠିକ୍ ଅଛି। ଆପଣ ପ୍ରଥମ କଥା ହେଉଛି, ଏମିତି ଟାଇପ୍ର ସିଚୁଏସନ୍ରେ ଆପଣ କେବେ ବି ଆପଣଙ୍କ ନମ୍ବର ସେୟାର କରିବେନି। ଆପଣ ଚେଷ୍ଟା କରିବେ ଜାଣିବାକୁ ଲୋକର କ'ଣ ଉଦ୍ଦେଶ୍ୟ, ଆପଣ ଧରିବାକୁ ଚାହିଁବେ ସେ ଲୋକଟା ଏକ୍ଜାକ୍ଟଲି କିଏ। ଠିକ୍ ଅଛି। ଏସବୁ ଜିନିଷ ହେଲେ ଆପଣ ଜାଣିପାରିବେ। ଅଦରୱାଇଜ୍ ଏଠି ଏଇସବୁ ସିଚୁଏସନ୍ ଯଦି ବି କେତେବେଳେ ଆପଣଙ୍କର ଆସୁଛି, ଆପଣ ଜାଣିବେ ଯେ ଆପଣ ସାଇବର ଫ୍ରଡ଼୍ ହେବାର ଶିକାର ହେଇପାରନ୍ତି। ଠିକ୍ ଅଛି। ସେକେଣ୍ଡ ହେଉଛି, ସବୁଠୁ ମେଜର ଜିନିଷ ହେଉଛି, ଆଜିକା ଡେଟ୍ରେ ବହୁତ ସାରା ଲୋନ୍ ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋର୍ ଭିତରେ ମିଳୁଛି, ଯେଉଁମାନେ କି ମାନେ ଏମିତି ନୁହଁ ଯେ ଆପଣଙ୍କୁ ଲକ୍ଷେ, 2 ଲକ୍ଷ, 5 ଲକ୍ଷର ଲୋନ୍ ଦେଉଛନ୍ତି। ଆପଣଙ୍କୁ 1000, 2000, 3000, 5000, ଆଠୁ ଅଧିକା ସେମାନେ ଲୋନ୍ ଦେଉନାହାନ୍ତି। ସେମାନେ କ'ଣ କରୁଛନ୍ତି, ଆପ୍ଲିକେସନ୍ ଜରିଆରେ ଆପଣଙ୍କର ମୋବାଇଲର ଯେଉଁ ଷ୍ଟୋରେଜ୍, ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ, ଆପଣଙ୍କର ସବୁ ମେସେଜ୍, ଏମିତି ଅନେକ ଜିନିଷ ଗୁଡ଼ା କ'ଣ ନେଉଛନ୍ତି, ଆକ୍ସେସ୍ ନେଇଯାଉଛନ୍ତି। ତ ସେମାନେ ଆକ୍ସେସ୍ ନେଇଗଲା ପରେ କ'ଣ କରୁଛନ୍ତି ନା, ସେଇ ଜିନିଷ ଗୁଡ଼ା ଆପଣଙ୍କର ସେମାନେ ଚୋରି କରିବା ଷ୍ଟାର୍ଟ କରୁଛନ୍ତି। ତ ଆପଣ ଏମିତି ଦେଖିବେ, ଆପଣ ଯଦି ଆଜିକା ଡେଟ୍ରେ ଦେଖିବେ, ପ୍ଲେ ଷ୍ଟୋରରେ ବହୁତ ସାରା ଆପ୍ ଏମିତି ଅଛି ଯେଉଁଗୁଡ଼ାକୁ ଆପଣ ଲୋନ୍ ପାଇଁ ଆପ୍ଲାଏ କରିପାରିବେ। ସେଠି ସେମାନେ ମ୍ୟାକ୍ସିମମ୍ କେସେସ୍ରେ ଯାହା ଆମେ ଲକ୍ଷ୍ୟ କରୁଛୁ ଯେ ସେମାନେ ଲୋକଙ୍କର ପର୍ସନାଲ୍ ଡାଟାସ୍ ଗୁଡ଼ା ଚୋରି କରୁଛନ୍ତି, ଆଉ ସେଇବାକୁ ନେଇକି ବି ସାଇବର ଫ୍ରଡ଼୍ ହେଉଛି। ଆଉ ସେମାନଙ୍କର ଡାଟା କଲେକ୍ସନ୍ର କିଛି ପଲିସିଜ୍ ନାହିଁ। ଭଲସେ ଆପଣ ଯଦି ଦେଖିବେ, ସେମାନେ କ'ଣ କରୁଛନ୍ତି ନା, ଡାଟାଟାକୁ ମଲ୍ଟିପୁଲ୍ ସାଇବର ଫ୍ରଡ଼୍ ଯେଉଁମାନେ କରୁଛନ୍ତି, ସାଇବର କ୍ରିମିନାଲଙ୍କ ହାତରେ ସେ ଡାଟା ଗୁଡ଼ାକୁ ସେୟାର କରିଦିଆହେଉଛି, ଯେଉଁଗୁଡ଼ା ଆପଣ ଆପଣଙ୍କର ଲୋନ୍ ନେବା ପାଇଁ ଭରୁଛନ୍ତି। ଠିକ୍ ଅଛି। ତ ସେଇ ଡାଟା ଗୁଡ଼ାକୁ ନେଇକି ସାଇବର ଫ୍ରଡ଼୍ କେମିତି ହେଉଛି ନା, ଆପଣଙ୍କୁ କଲ୍ ଆସୁଛି, ଆପଣଙ୍କୁ ପଚରା ହେଉଛି ଆମର ଲୋନ୍ ନେଇଥିଲେ ଆଜ୍ଞା ସୁଝନ୍ତୁ। ଆପଣଙ୍କ ସାଙ୍ଗକୁ ଆପଣଙ୍କର ଫୋନ୍ ଇଏ ଗୁଡ଼ା ସବୁ ପଠେଇକି ବଦନାମ କରିବାକୁ ଚେଷ୍ଟା କରାହେଉଛି। ଆପଣ ଲୋନ୍ ଦେଇସାରିଲା ପରେ ବି ଅନେକ ଲୋକ ଫସୁଛନ୍ତି ସେଥିରେ। ଆଉ ସେଥିରେ ମେଜର ଇସ୍ୟୁଜ୍ ହେଉଛି, କାଇଣ୍ଡଲି ଏଇସବୁ ଆପ୍ ଗୁଡ଼ାକୁ ଆପଣ କରନ୍ତୁନି, କାରଣ ସେଥିରେ କ'ଣ ହେଉଛି ନା, ଏକ ତ ଆପଣ ଲୋନ୍ ପାଇଁ ଯେତିକି ଲୋନ୍ ଆପ୍ଲାଏ କରୁଛନ୍ତି ସେତିକି ଆପଣଙ୍କୁ ମିଳୁନି। ସେତିକି ଆପଣ ଦେଖିବେ, ଆପଣ 3000 ଲୋନ୍ ଆପଣ ଲୋଭରେ କରିଦେଉଛନ୍ତି, ବଟ୍ ଆପଣଙ୍କୁ ସେମାନେ ମାନେ ଲୋନ୍ର ଏମାଉଣ୍ଟ ଆପଣଙ୍କୁ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଉଛି ମାତ୍ର 2000 ଟଙ୍କା, 2500 ଟଙ୍କା କିମ୍ବା ଏମିତି ଟାଇପ୍ର ହେଉଛି, ମଲ୍ଟିପୁଲ୍ ଲୋକଙ୍କର ମଲ୍ଟିପୁଲ୍ ଅପସନ୍ସ। ତେଣୁକରି ଏଇସବୁ ସାଇବର ଫ୍ରଡ଼ରୁ ଆପଣ ବଞ୍ଚନ୍ତୁ। ଆପଣ ଏଇସବୁ ଟାଇପ୍ର ଲୋନ୍ ଆପ୍ଲିକେସନ୍ ଗୁଡ଼ାକୁ ସେଇଥିରେ ହିଁ ଆପଣଙ୍କର ଏଇ ଯେଉଁ ନ୍ୟୁଡ୍ କଲ୍ର ମାନେ ମ୍ୟାକ୍ସିମମ୍ ଜିନିଷ ଗୁଡ଼ା ସେଇଥିରୁ ହିଁ ହେଉଛି। ଲୋକଙ୍କର ନିଡ଼୍ସକୁ ବୁଝିକି, ଲୋକଙ୍କର ଜିନିଷଟାକୁ ଭଲସେ ସେମାନେ ଡାଟା ଗୁଡ଼ାକୁ କଲେକ୍ସନ୍ କରିକି ସେମାନେ କ'ଣ କରୁଛନ୍ତି ନା ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି ଆଉ ଲୋକଙ୍କ ସହିତ ଫ୍ରଡ଼୍ କରୁଛନ୍ତି। ଆପଣଙ୍କୁ ଡାଇରେକ୍ଟ ଭିଡ଼ିଓ କଲ୍, ଏମିତି ମୁଁ ଦେଖିଥିଲି କିଛି ଦିନ ତଳେ ଜଣଙ୍କର ଅସୁବିଧା ହେଇଥିଲା, ସେ ଲୋନ୍ ଦେଇସାରିଛନ୍ତି, ବଟ୍ ତାଙ୍କୁ ମାନେ କଲ୍ ଆସିଲା ଯେ ଆମର ଜଣେ ମ୍ୟାଡ଼ାମ୍ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି। ତ ସେ ମ୍ୟାଡ଼ାମ୍ କଥା ହେବା ବଦଳରେ ତାଙ୍କର ଭିଡ଼ିଓ କଲ୍ କରୁଛନ୍ତି, ଇଏ ଉଠେଇ ଦେଇଛନ୍ତି। ଉଠେଇ ଦେଲା ପରେ ଅବଶ୍ୟ ସେମିତି କିଛି ଇସ୍ୟୁଜ୍ ହେବା ଆଗରୁ ସେ କାଟି ଦେଇଥିଲେ, ଠିକ୍ ଅଛି। ସେଠି ବି ତାଙ୍କୁ ସେଇ ମାନେ ଆପଣଙ୍କର ଯେଉଁ ଆଜିକା ଡେଟ୍ରେ ହେଉଛି, ମାନେ ନ୍ୟୁଡ୍ କଲ୍ କରିକି ଆପଣଙ୍କୁ ଯେଉଁ ମାନେ କରାଯାଉଛି, ମାନେ ଲାଇକ୍ ଆପଣଙ୍କୁ ମାନସିକ ଚାପରେ ପକେଇକି ଆପଣଙ୍କଠୁ ଏମାଉଣ୍ଟ ନିଆହେଉଛି, ଏଇସବୁ ଯେଉଁ ସିଚୁଏସନ୍ସ ଗୁଡ଼ା ହେଉଛି, ସେଇଟା କରିବା ପାଇଁ ଅନେକ ଲୋକ ଅନେକ ରାସ୍ତା ଦେଇ ଏଇସବୁ ଜିନିଷକୁ କରୁଛନ୍ତି। କାଇଣ୍ଡଲି ଏଇସବୁ ଜିନିଷ କରିବା ପୂର୍ବରୁ, ଆପଣ ମୋବାଇଲରେ କିଛି ଆପ୍ ବି ଇନଷ୍ଟଲ୍ କରିବା ପୂର୍ବରୁ ଆପ୍ଟାକୁ ଭଲସେ ଚେକ୍ କରନ୍ତୁ, କ'ଣ ଆପଣଙ୍କର ଆକ୍ସେସ୍ ନେଉଛି ସେଇଟା ବି ଭଲସେ ଦେଖନ୍ତୁ। ଯଦି ଏ ବିଷୟରେ ଜାଣିନାହାନ୍ତି, ଯିଏ ଏଥିରେ ଏକ୍ସପର୍ଟ ଅଛନ୍ତି କିମ୍ବା ଏ ବିଷୟରେ ଯାହାଙ୍କର ଏଜୁକେସନ୍ ଅଛି, ତାଙ୍କୁ ଟିକେ ଭଲସେ ପଚାରିକି ବୁଝନ୍ତୁ ଆଉ କରନ୍ତୁ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ,